ଫେରିଲା ବିଜୁଳି, ତୁଟିଲା ପିଇବା ପାଣି ସମସ୍ୟା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସେସୁ ପକ୍ଷରୁ ତୁରନ୍ତ ବିଜୁଳି ସଂଯୋଗ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନର କୀର୍ତ୍ତନପୁରରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ବିଜୁଳି ସଂଯୋଗ ବିଚ୍ଛିନ୍ନ କରିଥିଲା ସେସୁ। କାରଣ ବିଲ୍ ବାବଦରେ 20,000ରୁ ଅଧିକ ଟଙ୍କା ବାକି ପଡ଼ିଥିଲା। ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବା ପରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏକ ପ୍ରକାର ଅଚଳ ହୋଇଯାଇଥିଲା ଏବଂ ଗ୍ରାମବାସୀ ବାଧ୍ୟ ହୋଇଥିଲେ ପୁରୁଣା ନଳକୂଅର ପାଣି ପିଇବା ପାଇଁ। ପିଇବା ପାଣି ପାଇଁ ନଳକୂଅ ଆଗରେ ଲମ୍ବା ଲାଇନ୍ ଲାଗିଥିଲା। ହାଣ୍ଡି ମାଠିଆ ଧରି ଧାଡ଼ି ଲଗାଇଥିଲେ ମହିଳା। 4 ଦିନ ଧରି ଏଭଳି ସ୍ଥିତି ଫଳରେ ଡହଳ ବିକଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଆଉ ସାମ୍ନାକୁ ଆସିଥିଲା ସେସୁର ବିଜୁଳି କାଟ ଅଭିଯାନର ସାଇଡ୍ ଇଫେକ୍ଟ। ତେବେ ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ରାତିରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ବିଜୁଳି ସଂଯୋଗ ଦିଆଯାଇଛି। ଏନେଇ ସେସୁ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ସେପଟେ ବିଜୁଳି ସଂଯୋଗ ପହଞ୍ଚିବା ପରେ ଗାଁରେ ରହୁଥିବା 500 ପରିବାର ପିଇବା ପାଣି ସମସ୍ୟା ପାଇଁ ଆଉ ହନ୍ତସନ୍ତ ହେଉନାହାନ୍ତି।
ହଁ, ଟ୍ୟାପ୍ଟା କରିଯିବା, ଟ୍ୟାପ୍ରେ ପାଣି ଆସୁଛି।
ପାଣି ଏ ବାବଦରେ ବହୁତ ବନ୍ଦ ବାନ୍ଦ କରିଦେଇଥିଲେ ଲାଇନ୍ ବାଲା। କୌଣସି କାରଣ ନେଇକି ସେମାନେ ପାଣି ଗାଁ ଲୋକ ନ ପାଇବାରୁ, ଯାହା ହଉ ଆମକୁ ଆସି କନକ ଟିଭି ବାଲା ବହୁତ ସାହାଯ୍ୟ କରିଛନ୍ତି। ଆଙ୍କ ଫଳରେ ବି ଆମେ ପାଣି ବର୍ତ୍ତମାନ ଯାହା ହଉ ଗାଁ ଲୋକ ନେଇକି ଉପକୃତ ପାଇଲୁଣି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାକେଶ ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, କେମିତି ପଡ଼ିଲା ଆମ ଖବର ପ୍ରସାରଣର ପ୍ରଭାବ ଏବଂ ସେସୁ ତୁରନ୍ତ ବିଜୁଳି ସଂଯୋଗ ଦେବା ପାଇଁ ବାଧ୍ୟ ହେଲା, କ'ଣ ଥିଲା ଘଟଣାଟି?
ନିଶ୍ଚିତ ରୂପେ, କାହିଁକିନା ଆଜି ଗାଁରେ ଗୋଟେ ଖୁସିର ମାହୋଲ ଖେଳି ଯାଇଛି। ପାଖାପାଖି 4 ଦିନ ହେଲାଣି ଯେତେବେଳେ ପାଣି ଭଳିଆ ଗୋଟେ ଜିନିଷ ସେମାନେ ପାଇପାରୁନଥିଲେ, ଆଜି ସେମାନେ କନକ ଟିଭି ଉପରେ ପ୍ରଶଂସା ଅଜାଡ଼ି ଦେଇଛନ୍ତି। କାହିଁ ଗତକାଲି ଦିନ ତମାମ ଏ ଖବର ଆମେ ପ୍ରସାରଣ କରିଥିଲେ, ଯେତେବେଳେ 4 ଦିନ ପୂର୍ବରୁ ଗାଁର 20,000 ଅଧିକା ଟଙ୍କା ବକେୟା ଥିବାରୁ ବିଜୁଳି କାଟି ଦେଇଥିଲା ସେସୁ। ଆଉ ଏ ଖବର ନେଇ ଗ୍ରାମବାସୀ ମାନେ ଯାଇ ବିଡିଓଙ୍କୁ ଅନୁରୋଧ କରିଥିଲେ ଓ ଉପଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ ଯେତେ ଦାବି ଆପତ୍ତି କଲା ପରେ ମଧ୍ୟ କୌଣସି ସମାଧାନ ବାଟ ବାହାରି ପାରୁନଥିଲା। ଆମ କନକ ଟିଭିରେ ଗତକାଲି ଦିନ ତମାମ ଏ ଖବର ପ୍ରସାରଣ ହୋଇଥିଲା ଓ ଖବର ପ୍ରସାରଣ ପରେ ଯାହା ଆମେ ଗତକାଲି ସନ୍ଧ୍ୟାରେ କଥା ହେଇଥିଲୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ସହିତ, ସେ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହୋଇଥିବା କହିଥିଲେ, କିନ୍ତୁ ୟାର ପ୍ରଭାବରେ ଯିଏ ତାଙ୍କର ସର୍ବୋଚ୍ଚ କର୍ତ୍ତା ସେ ହିଁ ସମାଧାନ କରିଦେଇଛନ୍ତି। କାଲି ରାତି 8ଟା ବେଳେ ଯେତେବେଳେ କରେଣ୍ଟ ଲାଗିଲା ଗାଁରେ, ସେତେବେଳେ 7ରୁ 8ଟା ଭିତରେ ବିଜୁଳି ବିଚ୍ଛିନ୍ନ ହୋଇଥିବା ଜାଗାରେ ବିଜୁଳି ସଂଯୋଗ କରାଗଲା ଓ ଯିଏ ମଟର ଚଲାଉଛନ୍ତି ସେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଆମ ଗାଁ ଗୋଟିଏ ମାନେ ଜଳ କଷ୍ଟ ଗାଁ, ଏଠି ନଳକୂପ ପାଣି ପିଇବା ଉପଯୋଗୀ ନୁହଁ, କୂଅରେ ମଧ୍ୟ ପାଣି ନାହିଁ ନାହିଁ କହିଲେ ଚଳେ। 2014 ମସିହା ଠାରୁ ଏ ପ୍ରକଳ୍ପ ଉପରେ ହିଁ ସେମାନେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରି ଚଳନ୍ତି, କିନ୍ତୁ 4 ଦିନ ହେଲାଣି ପାଣି ସମ୍ପୂର୍ଣ୍ଣ ବନ୍ଦ ଥିଲା। ଯେତେବେଳେ କନକ ଟିଭିରେ ଦିନ ତମାମ ଏ ଖବର ପ୍ରସାରଣ ହୋଇଥିଲା, ତାପରେ ଏହାର ପ୍ରଭାବ ପଡିଥିଲା। ଆଜି ଲୋକମାନେ କନକ ଟିଭିରେ ନିଜର ଖୁସି ସାବ୍ୟସ୍ତ କରିଛନ୍ତି, ଯାହାକି ସେମାନେ କହିଛନ୍ତି ଯେ ଆଜି ଆମକୁ ନ୍ୟାୟ ଦେଇଛି କନକ ଟିଭି, ଆଜି ଆମେ ପାଣି ମୁନ୍ଦିଏ ପାଇପାରୁଛୁ। କାହିଁକିନା ସାରା ଗାଁ ପାଖାପାଖି 500 ପରିବାର ରହୁଛନ୍ତି ଏ ଗାଁରେ, ଡହଳ ବିକଳ ହଉଥିଲେ ପାଣି ପାଇଁ, ଦୂଷିତ ପାଣି ପିଉଥିଲେ, ପରିତ୍ୟକ୍ତ କୂଅରୁ ପାଣି ଆଣୁଥିଲେ, ବାଧ୍ୟ ହୋଇକି ଦୂର ଦୂରାନ୍ତର ଯାଇ 1 କିଲୋମିଟର 2 କିଲୋମିଟର ଦୂରରୁ ପାଣି ଆଣୁଥିଲେ, କିନ୍ତୁ ଏବେ ଖୁସି ବ୍ୟକ୍ତ କରୁଛନ୍ତି, ନିଜ ଘର ମୁହଁରେ ଲାଗିଥିବା ଟ୍ୟାପରୁ ପାଣି ନେଉଛନ୍ତି।
ଧନ୍ୟବାଦ ରାକେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।